ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିନେବା କିଛି most important child development and pedagogy question ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ନେଇକି ଆସିଛି 15 କୋଶ୍ଚିନ୍, ଯାହାକି OTET exam 2020-21 ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 15। ତ ଏଥିରେ 15ଟି କୋଶ୍ଚିନ୍ ରହିଛି। ଆପଣମାନେ ଆଉଟ୍ ଅଫ୍ 15 କେତେ ମାର୍କ ରଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ରିକ୍ୱେଷ୍ଟ ଅନୁଯାୟୀ ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରିଛି, କାହିଁକିନା OTET video ଉପରେ ବର୍ତ୍ତମାନ ଭ୍ୟୁଜ୍ ହେଉନାହାନ୍ତି, ମାନେ କେହି ଦେଖିବାକୁ ଇଣ୍ଟରେଷ୍ଟ ନୁହନ୍ତି, ସେଥିପାଇଁ ମୁଁ ଭିଡ଼ିଓ ବନେଇନି। ତ ଯଦି ଆପଣମାନେ ରେସ୍ପନ୍ସ ଦେଉଛନ୍ତି, ଆପଣମାନେ ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଗୋଟେ ଗୋଟେ ଲାଇକ୍ କରିବେ, ତାହେଲେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, where did Pavlov experiment his conditioning learning theory? ତ କଣ୍ଡିସନିଂ ଲର୍ଣ୍ଣିଂ ଥିଓରି, ଯାହାକୁ ଓଡ଼ିଆରେ କୁହାଯାଏ ଅନୁବନ୍ଧ ଶିକ୍ଷଣ ସିଦ୍ଧାନ୍ତ, ସେଇ ଅନୁବନ୍ଧ ଶିକ୍ଷଣ ସିଦ୍ଧାନ୍ତକୁ ଇଆନ୍ ପାଭଲଭ କେଉଁ ଜାଗାରେ ଏକ୍ସପେରିମେଣ୍ଟ କରିଥିଲେ? ଚାରିଟା ଅପସନ୍ ରହିଛି ଲେନିନଗ୍ରାଡ, ଜୋହାନ୍ସବର୍ଗ, କେପଟାଉନ୍, ମେକ୍ସିକୋ। ତ କରେକ୍ଟ ଆନ୍ସର ହେଉଛି option number A, Leningrad. A is correct answer. Next question ରହିଛି, words are structured with sense, inner speech and language. Who stated it? ତ କ'ଣ ଶବ୍ଦ ସବୁ ଭାବ, ଆନ୍ତର୍ବକ୍ତୃତା ଓ ଭାଷା ସହ ଜଡ଼ିତ, ଏଇ ଉକ୍ତିଟା କାହାର? ଚାରିଟା ଅପସନ୍ ରହିଛି ଭାଇଗୋଟ୍ସ୍କି, ପିଆଜେଟ୍, ନୋଭାକ୍, ଗ୍ଲେସରଫେଲ୍ଡ। ତ ଆପଣମାନେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଭାଇଗୋଟ୍ସ୍କି। ଏଇଟା ଭାଇଗୋଟ୍ସ୍କି କହିଥିଲେ, words are structured with sense, inner speech and language. Next question, what characteristic is not found in creative students? ତ କ୍ରିଏଟିଭ୍ ଷ୍ଟୁଡେଣ୍ଟ ପାଖରେ ବା ସୃଜନଶୀଳ ଶିକ୍ଷାର୍ଥୀ ପାଖରେ କେଉଁ ଗୁଣଟି ନଥାଏ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି curiosity, visionary, intuitive, unwilling to take risk. ତ ଦେଖନ୍ତୁ, ଜଣେ କ୍ରିଏଟିଭ୍ ଚିଲଡ୍ରେନ୍ ପାଖରେ ଜିଜ୍ଞାସୁ ବା କ୍ୟୁରିଓସିଟି ଥାଏ, ମାନେ ସେ କିଛି ଜାଣିବାକୁ ଇଣ୍ଟରେଷ୍ଟ ଥାଏ, ଆଉ ଦୂର ଭିଜନାରୀ ମାନେ ଦୂରଦୃଷ୍ଟି ସମ୍ପନ୍ନ ମଧ୍ୟ ସେ ଥାଏ, ତା ସହିତ ଅନ୍ତର୍ପ୍ରଜ୍ଞାତ୍ମକ ମଧ୍ୟ ଥାଏ। ଏ ତିନିଟା ଯାକ ଥାଏ, କିନ୍ତୁ ସେ କ'ଣ କହିଛି ଏଇଟା ଅନୱିଲିଂ ଟୁ ଟେକ୍ ରିସ୍କ, ତ ଏଇଟା ନଥାଏ, କାହିଁକିନା ଜଣେ କ୍ରିଏଟିଭ୍ ଚିଲଡ୍ରେନ୍ ସବୁବେଳେ ରିସ୍କ ନେବା ପାଇଁ ଇଚ୍ଛା କରେ। ଏଇଠି ଅନୱିଲିଂ ଦେଇଛି, ତ ଏଇଟା ଅନୱିଲିଂ ହେବନି। ଯଦି ବିଲିଂ ଦେଇଥାନ୍ତା ଏଇଟା ଠିକ୍ ହେଇଥାନ୍ତା। ଏଇଟା ଅନୱିଲିଂ ଦେଇଛି ମାନେ ଇଚ୍ଛା ପ୍ରକାଶ କରେନି, ଏଇଟା ହେବନି, କାହିଁକିନା ଜଣେ କ୍ରିଏଟିଭ୍ ଚିଲଡ୍ରେନ୍ ହମେଶା ରିସ୍କ, ସବୁବେଳେ ରିସ୍କ ନିଏ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଏଇ ଗୁଣଟା ତା ପାଖରେ ନଥାଏ। Next question, which is not a quality of a standard text book? ତ ଦେଖନ୍ତୁ, କେଉଁଟି ମାନକ ପାଠ୍ୟପୁସ୍ତକର ଏକ ଗୁଣାବଳୀ ନୁହଁ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି flexibility, need based, utility, individual based. ତ which is not a quality of a standard text book? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଇଣ୍ଡିଭିଜୁଆଲ ବେସ୍ଡ, କାହିଁକିନା ଦେଖନ୍ତୁ, ଆମର ଯେଉଁ ପାଠ୍ୟପୁସ୍ତକ ରହୁଛି ସେଇଟା ନମନୀୟତା, ଫ୍ଲେକ୍ସିବିଲିଟି ରହୁଛି, ତାପରେ ଆବଶ୍ୟକତା ଭିତ୍ତିକ, ମାନେ ଶିକ୍ଷାର୍ଥୀମାନଙ୍କୁ କ'ଣ ଆବଶ୍ୟକ ରହୁଛି ସେଇ ହିସାବରେ ସେଇଟାକୁ ବନାଯାଉଛି, ତା ସହିତ ଉପାଦେୟ, ତାର ୟୁଟିଲିଟି ବା ବ୍ୟବହାର ଉପାଦେୟତା ଉପରେ ମଧ୍ୟ ଇଣ୍ଟରେଷ୍ଟ ଦିଆଯାଉଛି। କିନ୍ତୁ ବ୍ୟକ୍ତିଭିତ୍ତିକ ବା କେବେ ହେଲେ କୌଣସି ବ୍ୟକ୍ତିଭିତ୍ତିକ ଆପଣମାନଙ୍କର ବୁକ୍ରେ ରହିବ ନାହିଁ। ତ କରେକ୍ଟ ଆନ୍ସର ହେଉଛି option number D, individual based କେବେ ବି ନୁହଁ, ଏ ଗୁଣଟା ସେ ଆମର ଷ୍ଟାଣ୍ଡାର୍ଡ଼ ଟେକ୍ସଟ ବୁକ୍ରେ ରହେନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what education system should be made for hearing impaired children? ତ ଦେଖନ୍ତୁ, ଦୃଷ୍ଟିବାଧିତ, ସରି, ହିୟରିଂ, ସରି, ଏଇଠି କ'ଣ ରହିଲା, ହିୟରିଂ ଇମ୍ପେୟାର୍ଡ ଚିଲଡ୍ରେନ୍ ମାନେ ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ ପ୍ରକାରର ଶିକ୍ଷା ବ୍ୟବସ୍ଥା କରାଯିବା ଉଚିତ? ଯେଉଁମାନଙ୍କୁ ଶୁଭା ଯାଉନାହିଁ ସେମାନଙ୍କୁ କେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା କରାଯିବା ଉଚିତ? ତ ଚାରିଟା ଅପସନ୍ ରହିଛି special education, non formal education, integrated education, inclusive education. ତ କରେକ୍ଟ ଆନ୍ସର ହେଉଛି option number A, special education. ଯେଉଁମାନେ ଶ୍ରବଣ ଦୋଷଯୁକ୍ତ ବା ହିୟରିଂ ଇମ୍ପେୟାର୍ଡ ଅଛନ୍ତି ସେମାନଙ୍କୁ ସ୍ପେଶିଆଲ ଏଜୁକେସନ୍ ଦେବା ଦରକାର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପର୍ଯ୍ୟାୟରୁ ଶିଶୁର ବିକାଶ ଆରମ୍ଭ ହୋଇଥାଏ? ଭ୍ରୂଣ ସୃଷ୍ଟିଠାରୁ, ଜନ୍ମଠାରୁ, ଶୈଶବାବସ୍ଥାଠାରୁ, ବାଲ୍ୟାବସ୍ଥାଠାରୁ। From which stage does the development of child begin? ତ ଚାଇଲ୍ଡର from which stage of the development of child begin? କେଉଁ ପର୍ଯ୍ୟାୟରେ ଶିଶୁର ବିକାଶ ଆରମ୍ଭ ହୁଏ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option number A, prenatal stage. Option number A is correct answer.
ତ ଫ୍ରେଣ୍ଡସ୍, ଯେତେ ଜଣ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, what qualities do a standardized test have? ଆମର ଯେଉଁ ମାନକ ପରୀକ୍ଷଣ ରହିଛି, ତା'ର ଗୁଣାବଳୀ ଗୁଡ଼ିକ କ'ଣ କ'ଣ ଥାଏ? ଚାରିଟା ଅପସନ୍ ରହିଛି। ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ଟା ବହୁତ ବାର ରିପିଟେସନ୍ ହେଇଛି, ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଇଟା OSSTET exam, ଆପଣ 2019ର OSSTET exam ଯେଉଁ ରିସେଣ୍ଟ ହେଲା, ସେଥିରେ ମଧ୍ୟ ଆପଣମାନେ OSSTETରେ ମଧ୍ୟ ଏଇ କୋଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ option number A, validity, reliability, usability। ମାନେ ମାନକ ପରୀକ୍ଷଣର ତାର ବୈଧତା ରହେ, ବିଶ୍ୱସତା ରହେ, ଉପଯୋଗିତା ରହେ। Option A is correct answer. ତ ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା OSSTETରେ ଆସିଥିଲା ଏବଂ OTETରେ ବହୁତ ବାର ଏଇଟା ରିପିଟ୍ ହେଇଛି। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is most important to learner centered curriculum? ତ ଦେଖନ୍ତୁ, ନିମ୍ନଲିଖିତ ଉପାଦାନ ମଧ୍ୟରୁ ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ ରହେ? ଏଠି କ'ଣ କହିଛି ନା ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ ଥାଏ? ଶିକ୍ଷକ ନା ଶିଶୁ ନା ବିଷୟବସ୍ତୁ ନା ପରିବେଶ? ତ ଦେଖନ୍ତୁ, ଏଠି କରେକ୍ଟ ଆନ୍ସର୍ ହେଇଯିବ option number B, child। Child ବା ଲର୍ଣ୍ଣର। ଲର୍ଣ୍ଣର ଦେଇନି ଏଇଠି, ଆପଣ ଚାଇଲ୍ଡ ମାରିନେବେ। ତ ଦେଖନ୍ତୁ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନରେ ସବୁବେଳେ ଶିକ୍ଷାର୍ଥୀ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଶିକ୍ଷାର୍ଥୀ ଉପରେ। ଏଇଠି ଶିକ୍ଷାର୍ଥୀ ଦେଇନି, ଶିଶୁ ଦେଇଛି, ତ ଆପଣ ଶିଶୁକୁ ମାରିବା ଠିକ୍। ତ correct answer option number B. Next question ରହିଛି, for which group of learners sign language method is most appropriate? ସାଙ୍କେତିକ ଭାଷା ପଦ୍ଧତି କେଉଁ ପ୍ରକାରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ଆମର ଚାରିଟା ଅପସନ୍ ରହିଛି, visual impaired, hearing impaired, mentally impaired, retarded, mentally retarded ଆଉ ଫିଜିକାଲି ଡିସେବଲ୍ଡ। ତ ଦେଖନ୍ତୁ, ସାଇନ୍ ଲାଙ୍ଗୁଏଜ୍ ଆମେ ଯେଉଁ ଠାର କରିବା, ହାତରେ ଯେଉଁ ଦେଖେଇକି ଆମର ଯେଉଁ ଠାର ଠୁର କରିବା, ତ ସେଇଟା ଆମର ଯେଉଁ ସାଇନ୍ ଲାଙ୍ଗୁଏଜ୍ରେ ସେଇଟା କେଉଁ ପ୍ରକାରର ଶିକ୍ଷାର୍ଥୀମାନଙ୍କୁ ବିଶେଷ ଉପଯୋଗୀ ରହିବ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ option number B, hearing impaired। Correct option number B। ତ ଦେଖନ୍ତୁ, ଆମର ଯେଉଁ ସାଇନ୍ ଲାଙ୍ଗୁଏଜ୍, ତ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଡିସେବଲ୍ଡ ଅଛନ୍ତି, ଛୋଟା ବା ଗୋଡ଼ ତାର ଲଙ୍ଗଡ଼ା ଥିବ, ତ ତାକୁ ତ ସାଇନ୍ ଲାଙ୍ଗୁଏଜ୍ କିଛି ଦରକାର ନାହିଁ, କାହିଁକି ନା ସେ ତାକୁ ଦେଖାଯାଉଛି। ଆଉ ମେଣ୍ଟାଲି ରିଟାର୍ଡେଡ଼, ସିଏ ବି ତାକୁ ବି ଦେଖାଯାଉଛି, ତାକୁ କିଛି ଅସୁବିଧା ନାହିଁ। ଭିଜୁଆଲ୍ ଇମ୍ପେୟାର୍ଡ, ସିଏ ବି ଦେଖୁଛି, ତ ତାକୁ ସାଙ୍କେତିକ ଲାଙ୍ଗୁଏଜ୍ ମାନେ ହାତରେ ଆମେ ଠାର ଠୁର କରିବାକୁ ଜଣା କିଛି ଦରକାର ନୁହଁ। ଶ୍ରବଣ ବାଧିର, ଯାହାକୁ ଶୁଭା ଯାଉନି, ତାକୁ ଦୂରରୁ ଆମେ ହାତରେ କୌଣସି ଇଣ୍ଡିକେଟ୍ ମାନେ ସାଇନ୍ ଦ୍ୱାରା କହିଲେ ସେଇଟା ସିଏ ବୁଝିପାରିବ। ସେଥିପାଇଁ ହିୟରିଂ ଇମ୍ପେୟାର୍ଡ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Option B correct answer. Next question, personality ଶବ୍ଦଟି ଲାଟିନ୍ର କେଉଁ ଶବ୍ଦରୁ ଆସିଅଛି? From which Latin word the term personality has been derived? Person, personal, persona, personnel. ତ କରେକ୍ଟ ଆନ୍ସର ହେଉଛି option number C, persona। Persona ଶବ୍ଦରୁ ପର୍ସନାଲିଟି ଶବ୍ଦଟା ଆସିଛି। ପର୍ସନାଲିଟି ଯେଉଁ ପର୍ସନାଲିଟି ଶବ୍ଦଟା ଲାଟିନ୍ ଭାଷାର ପେର୍ସୋନା ଶବ୍ଦରୁ ଆସିଛି। ଅପସନ୍ ନମ୍ବର ସି ହେଉଛି correct answer. Next question, according to Piaget, what is the average age limit of the child during concrete operational period of cognitive development? ତ ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ତ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ର ବୟସ ସୀମା କେତେ? ତ କରେକ୍ଟ ଆନ୍ସର ହେଉଛି option number B, 7 to 12 years। 7ରୁ 12 ବର୍ଷ ହେଉଛି କଂକ୍ରିଟ୍ ଅପରେସନାଲ ଷ୍ଟେଜ୍। ଆପଣମାନଙ୍କର 0 ଟୁ 2 ବର୍ଷ, 24 ମନ୍ଥସ୍, ମାନେ 0ରୁ 24 ମାସ ପର୍ଯ୍ୟନ୍ତ ହେଉଛି ଆମର ସେନ୍ସରି ମୋଟର ଷ୍ଟେଜ୍। ତାପରେ 2ରୁ 7 ପ୍ରି ଅପରେସନାଲ ଷ୍ଟେଜ୍। ତାପରେ 7ରୁ 12 ଆପଣମାନଙ୍କର କଂକ୍ରିଟ୍ ଅପରେସନାଲ ଷ୍ଟେଜ୍। ତ ତାପରେ ଆପଣମାନଙ୍କର 12ରୁ ସେପଟେ ଆପଣମାନଙ୍କର ହେଉଛି ଫର୍ମାଲ ଅପରେସନାଲ ଷ୍ଟେଜ୍। ତ ଏଇଟା ଆପଣମାନଙ୍କର କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ପଚାରିଛି, ତ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ହେଉଛି 7ରୁ 12 ବର୍ଷ। ଆଉ 18 ବର୍ଷ ଆଣ୍ଡ ଏବଭ୍ ଏଇଟା ଆପଣମାନଙ୍କର ହେଇଗଲା ଫର୍ମାଲ ଅପରେସନ୍ ଷ୍ଟେଜ୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following pair is pair of psychologist and animal on which he experimented to discover his learning theory is correctly matched? ସେଇଠି କ'ଣ କହିଛି ନା ଆମର ଯେଉଁ ମାନେ ଶିକ୍ଷାବିତ୍ ଏବଂ ତାର ସେମାନେ କେଉଁ ପଶୁକୁ ନେଇକରି ପରୀକ୍ଷଣ କରିଥିଲେ ସେଇଟା ସେ ଦେଇଛି, ଆଉ କେଉଁ ଯୋଡ଼ିଟା କରେକ୍ଟ ରହିଛି ସେଇଟା ଏଇଠି ପଚାରିଛି, ଆଉ କେଉଁ ଯୋଡ଼ିଟା ଠିକ୍ ଅଛି ସେଇଟା ଆପଣମାନେ ଜଣାଇବେ। ତ ଏଇଠି ଆପଣଙ୍କର କୋହଲର ରହିଛି, ଥର୍ଣ୍ଡାଇକ୍ ରହିଛି, ପାଭଲଭ ରହିଛି, ସ୍କିନର ରହିଛି। ଏସବୁ ଏମାନେ ହେଲେ ଏଜୁକେସନାଲିଷ୍ଟ ମାନେ ଶିକ୍ଷାବିତ୍। ଆଉ ଏପଟେ ରହିଛି ସେମାନଙ୍କର ଯେଉଁ କେଉଁ ପଶୁକୁ ନେଇ ସେମାନେ ପରୀକ୍ଷଣ କରିଥିଲେ। ତ ଏଇଠି ପଚାରିଛି କେଉଁ ଯୋଡ଼ିଟା ଠିକ୍ ରହିଛି। ତ ଦେଖନ୍ତୁ, ଆପଣମାନେ କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ, କୋହଲର ସିମ୍ପାଞ୍ଜି। ତ କରେକ୍ଟ ଆନ୍ସର୍ ହେଉଛି କୋହଲର ସିମ୍ପାଞ୍ଜି। ଦେଖନ୍ତୁ, ଥର୍ଣ୍ଡାଇକ୍ ଆପଣମାନଙ୍କର କାହାକୁ ନେଇକି କରିଥିଲେ? ଆପଣ ଯେଉଁ ପାଭଲଭ ଅଛି, ଏଇଟା ଡଗ୍, ପାଭଲଭ ହେଉଛି ଡଗ୍କୁ ନେଇ କରିଥିଲେ, କୁକୁରକୁ କରିଥିଲେ। ଏଇଠି କ'ଣ ମୂଷା କରିଦେଇଛି, ଏଇଟା ହେବନି। ତାପରେ ସ୍କିନର ଆପଣମାନଙ୍କର ର୍ୟାଟ୍କୁ ନେଇଥିଲେ, ଏଇଟା ଆପଣମାନଙ୍କର କ୍ୟାଟ୍ କରିଦେଇଛି, ଏଇଟା ବି ହେବନି, ଏଇଟା ର୍ୟାଟ୍ ହେବ, ମୂଷା ହେବ। ଆମର ଥର୍ଣ୍ଡାଇକ୍ ହେଉଛି, ଏଇଟା ଥର୍ଣ୍ଡାଇକ୍ ହେଉଛି ଆପଣମାନଙ୍କର କ୍ୟାଟ୍, ଏଇଠି କ୍ୟାଟ୍ ହେବ, ଥର୍ଣ୍ଡାଇକ୍ କ୍ୟାଟ୍ ହେବ। ତ ଏଇଠି ଆପଣ ଥର୍ଣ୍ଡାଇକ୍ର କ୍ୟାଟ୍ ଲେଖିନି, ମାନେ ଏ ତିନିଟା ଯାକ ଆପଣମାନେ ଭୁଲ ଦେଇଛି। ତ ସେଥିପାଇଁ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି କୋହଲର ସିମ୍ପାଞ୍ଜି। କୋହଲରକୁ ସିମ୍ପାଞ୍ଜିକୁ ନେଇକି ତାଙ୍କର ପରୀକ୍ଷଣ କରିଥିଲେ। ଥର୍ଣ୍ଡାଇକ୍ ତାଙ୍କର ନେଇକି କ'ଣ କରିଥିଲେ ନା ତାଙ୍କର କ୍ୟାଟ୍କୁ ନେଇ କରିଥିଲେ, ବିରାଡ଼ିକୁ, ଏଇଠି କୁକୁର ଦେଇଛି, ବିରାଡ଼ିକୁ ନେଇ କରିଥିଲେ। ତାପରେ ପାଭଲଭ ନେଇଥିଲେ କୁକୁରକୁ ନେଇଥିଲେ, କୁକୁରକୁ। ଆଉ ସ୍କିନର ନେଇଥିଲେ ଆପଣମାନଙ୍କର ର୍ୟାଟ୍କୁ, ମୂଷାକୁ ନେଇଥିଲେ। ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, development and learning occur in and are influenced by which of these? ଏଗୁଡ଼ିକ ମଧ୍ୟରୁ କ'ଣ ଦ୍ୱାରା ବିକାଶ ଓ ଶିକ୍ଷା ପ୍ରଭାବିତ ହୋଇଥାଏ? ଚାରିଟା ଅପସନ୍ ରହିଛି, only social aspects, only economic aspects, only cultural and economic aspects. Option number 4 ରହିଛି all social, cultural and economic aspects. ତ ଆପଣମାନେ କରେକ୍ଟ ଆନ୍ସର୍ କ'ଣ ହେବ? Development and learning occur in and are influenced by which of these? The correct answer is option number 4, all social, cultural and economic aspects. Next question ରହିଛି, in which of the child is not active? ତ ଦେଖନ୍ତୁ, ନିମ୍ନ କେଉଁଟିରେ ଶିକ୍ଷାର୍ଥୀ ସକ୍ରିୟ ନଥାଏ? ଆମର ଯେଉଁ ଶିକ୍ଷାର୍ଥୀ କେଉଁଥିରେ ସକ୍ରିୟ ନଥାଏ? ଚାରିଟା ଅପସନ୍ ରହିଛି, teacher's classroom demonstration, home task done given by the teacher, practicing the exercise of the textbook, extensive study textbook and workbook. ତ ଦେଖନ୍ତୁ, ଏଇଠି କ'ଣ କହିଛି ନା କେଉଁଥିରେ, ଏ ଚାରିଟା ଅପସନ୍ ରହିଛି, କେଉଁଥିରେ ଶିକ୍ଷାର୍ଥୀ ସକ୍ରିୟ ନଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶିକ୍ଷକଙ୍କ ଶ୍ରେଣୀ ପ୍ରଦର୍ଶନ। ଟିଚର୍ସ କ୍ଲାସରୁମ୍ ଡେମନଷ୍ଟ୍ରେସନରେ ଶିକ୍ଷାର୍ଥୀ ସକ୍ରିୟ ନଥାଏ। ବାକି ରହିଛି ଶିକ୍ଷକ ଯେଉଁ ଯାହା ଦେଇଛି ହୋମୱାର୍କ, ସେଇଟା ସେମାନେ କରନ୍ତି, ତାପରେ ସକ୍ରିୟ ରହୁଛନ୍ତି। ପାଠ୍ୟପୁସ୍ତକ ଅନୁଶୀଳନୀ ଯାହା ଅଭ୍ୟାସ ରହିବା କଥା ସେଇଟା ସେ କରୁଛନ୍ତି। ଆଉ ପାଠ୍ୟପୁସ୍ତକ, କାର୍ଯ୍ୟପୁସ୍ତକ ବ୍ୟାପକ ଅଧ୍ୟୟନ ମଧ୍ୟ କରୁଛନ୍ତି। କିନ୍ତୁ ଶିକ୍ଷକଙ୍କର ଶ୍ରେଣୀ ପ୍ରଦର୍ଶନଟା ଉପରେ ଶିକ୍ଷାର୍ଥୀ ସକ୍ରିୟ ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି option number A. Next question. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 15 କୋଶ୍ଚିନ୍। ତ ଆପଣମାନେ 15ରୁ କେତେ ମାର୍କ ରଖିଛନ୍ତି ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଗୋଟାଏ ଗୋଟାଏ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।